ମୋଦି ସରକାରଙ୍କ ଆଚ୍ଛାଦିନ ସ୍ଲୋଗାନ କେବଳ ଧୂଆଁବାଣ ସାବ୍ୟସ୍ତ ହୋଇଛି। ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ସରକାରଙ୍କ ମହଙ୍ଗା ମାଡ଼ ବରଦାସ୍ତ ବାହାରେ। ଡାଲି, ଖାଇବା ତେଲ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସାଧାରଣ ଜନତାକୁ ଅତିଷ୍ଠ କରିସାରିଲାଣି। ତଥାପି ମୋଦି ସରକାରଙ୍କ ନିଦ ଭାଙ୍ଗୁନି। ଏସବୁ ଘଟଣାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବ୍ଲକ ମହିଳା ବିଜେଡି। ଶହ ଶହ ମହିଳା ଏକ ବିରାଟ ପଟୁଆରରେ ବଣୁଆ ମହାପୁରୁଷଙ୍କ ପୀଠରୁ ବାହାରି ବ୍ଲକ ସଦର ମହକୁମା କୁଆଁପାଳଠାରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋଦି ସରକାର ବିରୋଧରେ ନାରାବାଜି ଦେଇଥିଲେ।
ବିଡିଓ ଡାକୁନା, ସେ ନେବେ ଏଠି। ଚେୟାରମ୍ୟାନ କାହିଁ ବିଡିଓ ଅଫିସିଆଲ ଯାଉଛି।
ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, କ୍ଷମତାକୁ ଆସିବା ପରେ ସବୁ ଭୁଲିଯାଇଛି ବୋଲି ମହିଳା ବିଜେଡି ଅଭିଯୋଗ ଆଣିଛି।
Mohanty, block federation secretary.
କହିବେ ଯୋଉ ଆପଣ ଷ୍ଟ୍ରାଇକ୍ କରୁଛନ୍ତି କାହିଁକି?
ଆମର ଆଜିର ମୁଖ୍ୟ ଦାବି ହେଉଛି, ଆମର ମା' ମାନେ ଯେଭଳି ଭାବରେ କାନ୍ଦୁଛନ୍ତି, ଯେଉଁ କାନ୍ଦଣା କି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ର ସରକାର ଦିନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାଆମାନଙ୍କ ଆଖିରୁ ଲୁହ ବୋହିବ ନାହିଁ, କିନ୍ତୁ ଆଜି ଯେଉଁ ଗ୍ୟାସ୍ ଆମକୁ 300 ଟଙ୍କାରେ ଯୋଗାଇ ଦେଇ ଆଜି 1000 ଟଙ୍କାରେ ପହଞ୍ଚେଇଛନ୍ତି, ସେ ଯେଉଁ ଦର ବୃଦ୍ଧିର ପାଇଁ ମାଆମାନଙ୍କ ଅନ୍ତରରୁ କାନ୍ଦଣା ଆସୁଛି। ଯେଉଁଟାକି 1000 ଟଙ୍କାରେ ସେ ତାଙ୍କର ପିଲାମାନଙ୍କର ଖର୍ଚ୍ଚ ବି କରିପାରୁଥିଲେ 300 ଟଙ୍କାରେ ଗ୍ୟାସ୍ କିଣିକି, କିନ୍ତୁ ବର୍ତ୍ତମାନ 1000 ଟଙ୍କା ଯଦି ସେ ଗ୍ୟାସ୍ କିଣିବେ, ସେ ଆଖିର ଲୁହ କ'ଣ, ଅନ୍ତରର କୋହ ବି ଆସୁଛି। ତ ସେଇଥିପାଇଁ ଆମେ ଗ୍ୟାସ୍ ନୁହେଁ, କେବଳ ଡିଜେଲ, ପେଟ୍ରୋଲ, ତା ସହିତ ଆମର ଡାଲି, ଖାଦ୍ୟ ସାମଗ୍ରୀ ଯାହା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ, ତାହାର ମଧ୍ୟ ବୃଦ୍ଧି ଘଟେଇଛନ୍ତି ଏବଂ ଖାଇବା ତେଲ ଯେଉଁଟାକି ଆମେ 100 ଟଙ୍କା ଭିତରେ ପାଇପାରୁଥିଲୁ, ତାହାର ଡବଲ ସେ ଘଟେଇଛନ୍ତି। ତେଣୁକରି ଏଇସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କେମିତି କମ୍ କରିବେ, ସେଥିପାଇଁ ଆମର ଆଜି ସବୁ ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ମା, ମାଉସୀ ଏବଂ ଭଉଣୀମାନଙ୍କ ତରଫରୁ ଅନୁରୋଧ ରହିଛି ଏବଂ ଗୋଟେ ଦାବି ମଧ୍ୟ ରହିଛି।
ମୋ ନାଁ ନର୍ମଦା ନାୟକ।
କ'ଣ ପାଇଁ ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି?
ଆମେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଏବଂ ଖାଇବା ତେଲ, ଡାଲି ଦର ବୃଦ୍ଧି, ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ମାହାଙ୍ଗାର ମହିଳାମାନେ ଆଜି ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ, ଯାହାକି ରାଷ୍ଟ୍ରପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଆମର ଯେଉଁ ମାହାଙ୍ଗାର ହାଣ୍ଡି, ପ୍ରତ୍ୟେକ ଗୃହିଣୀମାନଙ୍କର ହାଣ୍ଡିଶାଳରେ ଯେଉଁ ତାଲା ପଡ଼ିବାକୁ ବସିଲାଣି, ତାହାର କେମିତି ଦରଦାମର ଅହେତୁକ ଦର ବୃଦ୍ଧି କମିବ ଏବଂ ମହିଳାମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମର ଆଜିର ଏଇ ଦାବିପତ୍ର ପ୍ରଦାନ କରାଯାଇଛି।
ତେଲ, ଡାଲି, ଗ୍ୟାସର ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁ ଚାଲିଛି। ଏହା ଉପରେ ସରକାରଙ୍କ ଅଙ୍କୁଶ ନାହିଁ। ଏଭଳି ନିକମା ସରକାର ବିରୋଧରେ ରାସ୍ତାଘାଟରେ ଲଢ଼େଇ ଜାରି ରହିବ ବୋଲି ମହିଳା ବିଜେଡି ଚେତାବନୀ ଦେଇଥିଲା। ଆନ୍ଦୋଳନକାରୀଙ୍କ ପକ୍ଷରୁ ଏକ ଦାବିପତ୍ର ସ୍ଥାନୀୟ ବିଡିଓ ନିହାରଞ୍ଜନ ମଲ୍ଲିକଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ମହିଳା ଫେଡେରେସନ ସମ୍ପାଦିକା ସସ୍ମିତା ମହାନ୍ତି, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନର୍ମଦା ନାୟକ ପ୍ରମୁଖ ଆଜିର ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାଷଣ ଦେଇଥିଲେ।
ବିକ୍ଷୋଭ ହେଇଥିଲା, କ'ଣ କହିବେ?
ହଁ, ଆସି ମହିଳାମାନେ, ମା' ମାନେ ଆସିଥିଲେ। ସେମାନେ ତାଙ୍କର ଦରଦାମ ଯେଉଁ ବଢ଼ୁଛି, ଅହେତୁକ ଦରଦାମ ବୃଦ୍ଧି ହେଉଛି ପ୍ରତ୍ୟେକ ଜିନିଷର, ବିଶେଷ କରି ରନ୍ଧନ ଗ୍ୟାସ୍ର, ପେଟ୍ରୋଲ, ଡିଜେଲ ଇତ୍ୟାଦି, ସେ ବାବଦରେ ତାଙ୍କ ଦାବିପତ୍ର ଦେଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ପ୍ରେରିତ କରିବୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।